ଆମେ ଇନୁ ଜମା କର୍ମା, ସେଟାକେ ଆମେ ୱେଲ୍ ନିଏ ପଠାମା। ସେନୁ ବି ପାଏନ୍ ଜମା ହେବା, ସେଟାକେ ଆମେ ପଛେ କାର ୱାଶରେ ବ୍ୟବହାର କର୍ମା। ଆପଣ ଜାଣିଥିବେ, କାର ୱାଶରେ ବହୁତ ପାଏନ୍ ୱେଷ୍ଟ ହେଇଯାଏସି। ସେ ପାଏନ୍କେ ଆମେ ଗୁଟେ ତଲେ ଟାଙ୍କି ବନେଇ କରି ସେଟାକେ ଆମେ ରଖମା। ତେନୁ ତାପରେ ସେ ଆଡ଼େ ଆମେ କିଛି ବି ଚାଷ କରିପାରମା। ଇଫାଲଦି ଆମେ ଆମର୍ ଟାଙ୍କିରେ ପାଏନ୍ ରଖିଛୁ। ସେ ଟାଙ୍କି ଆମେ ବେସିନ୍ ନିଏ ପଠାମା ପାଏନ୍। ସେନୁ ଆମେ ବାଥରୁମ୍ରେ ବେସିନ୍ ତ ଖାଲି ହାତ ମୁହଁ ଧୁଁ। ସେ ପାଏନ୍କେ ଆମେ ଫିର୍ ଟଏଲେଟ୍ ନିଏ ପଠେଇଦେମା। ସେନୁ ଆମର୍ ଟଏଲେଟ୍ ଫ୍ଲସ୍ ହେଇକରି ପାଏନ୍ଟା ପଲାବା। ଆଉ ଆପଣ ଜାନିଥିବେ, ଆମର୍ ବର୍ଷା ଦିନେ ତ ଗାଏମାନଙ୍କୁ କିଛି ପ୍ରୋବ୍ଲେମ୍ ହୁଏ ନାଇଁ, ଲେକିନ୍ ଯେତେବେଲେ ଆମେ ଖରା ମାସ ଆଏସି, ସେତେବେଲେ ପାଏନ୍ ମିଲେ ନାଇଁ। ସେଥିର୍ଲାଗି ଆମେ ପଶୁ ପକ୍ଷୀମାନଙ୍କର୍ ଲାଗି ବି ଇନୁ ଗୁଟେ ପଣ୍ଡଟେ ବନେଇଛୁଁ। ସେନୁ ଆମେ ପାଏନ୍ ରହେବା ସେନୁ, ଆଉ ଆମର୍ ଇଫାଲଦି ଚାଷ କରବାର୍ ଲାଗି ଯିବା, ସେନୁ ଖରା ଦିନେ ଛୁଆ ଗାଏ ଗୋରୁମାନେ ପାଏନ୍ ପିଇପାରବେ।